ହାଏ, ମୁଁ ଆପଣଙ୍କର ସୁଶାନ୍ତ ସାର୍। ଆଜି ଆମେ ଏଭାରେଜର ଛଅଟି କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ପ୍ରଥମ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି, କିଛି ଇଣ୍ଟ୍ରୋଡକ୍ସନ୍ ଦେଇଛି ଏଭାରେଜ ବିଷୟରେ ଏବଂ କିଛି କନସେପ୍ଟ ମଧ୍ୟ କହିଦେଇଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ପ୍ରଥମେ ପ୍ରଥମ ଭିଡ଼ିଓ ଦେଖନ୍ତୁ, ତେବେ ଏଇ ଭିଡ଼ିଓଟି ଭଲ ଭାବରେ ବୁଝିପାରିବେ। ଆପଣ ଯଦି ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ ଅଥବା ଆପଣ ସର୍ଚ୍ଚ କରନ୍ତୁ "ଏଭାରେଜ ବାଇ ସୁଶାନ୍ତ ସାର୍, ଭିଡ଼ିଓ ନମ୍ବର 1", ତେବେ ଆସିଯିବ। ହଉ, ଦେଖନ୍ତୁ, ଆଜିକାର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? The average of 1, 3, 5, 7, 9, 11 କେତେ ଯାଏ ନା 25 ଟର୍ମସ୍। ଏମିତି 25 ଟର୍ମସ୍। ୟା ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚନ ଡିସ୍କସନ କରିଥିଲି, ଯଦି ଆମକୁ ଲାଷ୍ଟ ଟର୍ମ ଜଣା ଅଛି, ତେବେ କେତୋଟି ନମ୍ବର ଅଛି ଆମେ ଜାଣିପାରୁଥିଲୁ। କହିଥିଲି ତା ପାଇଁ ଫର୍ମୁଲା, ଟୋଟାଲ ନମ୍ବର ପାଇଁ ଫର୍ମୁଲା କହିଥିଲି, last term divided by difference। Last term ସର୍ଟରେ ଲେଖୁଛି, ଡିଭାଇଡେଡ ବାଇ ଡିଫରେନ୍ସ। ଇଏ ହଉଛି କ'ଣ? ଟୋଟାଲ ନମ୍ବର ପାଇଁ ଫର୍ମୁଲା କହିଥିଲି ପ୍ରିଭିୟସ କ୍ଲାସରେ। ତ ଏଠାରେ ତ ଆମକୁ ଲାଷ୍ଟ ଟର୍ମ ହିଁ ଦେଇନାହିଁ, ତେବେ କ'ଣ କରିବା? ଦେଖନ୍ତୁ, ଏଠି ଲାଷ୍ଟ ଟର୍ମ ପାଇବା କେମିତି? ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଦେଖାଯାଉଛି ଯେ ଇଏ ସବୁ ଅଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର ଅଛି। ତ ଅଡ୍ ନମ୍ବର ଯଦି ଅଛି, ଅଡ୍ ନମ୍ବରକୁ ଆମେ ପ୍ରାୟତଃ 2n minus 1 ଆକାରରେ ଲେଖିଥାଉ। ତେବେ ମୁଁ ଏଇ 1 ସଂଖ୍ୟାଟି କେମିତି ପାଇବି? ଦେଖନ୍ତୁ, 2 into 1 minus 1। ଦେଖୁନାହାନ୍ତି, 2 କେ 2 ମାଇନସ୍ 1 ସମାନ 1 ଆସିଗଲା। ସେପରି ସେକେଣ୍ଡ ଟର୍ମଟି କେମିତି ପାଇବି ନା 2 into 2 minus 1, ଅର୍ଥାତ୍ 2 ଇଣ୍ଟୁ 2 ହେଇଗଲା 4, ମାଇନସ୍ 1 ସମାନ 3। ସେକେଣ୍ଡ ଟର୍ମଟା ଆସିଗଲା 3। ତାପରେ ଥାର୍ଡ ଟର୍ମ ବେଳକୁ କ'ଣ ଆସିଯାଉଛି? ଥାର୍ଡ ଟର୍ମ ବେଳକୁ 2 ରେ 3, 3 ନମ୍ବର ଟର୍ମ ବେଳକୁ 3 ଗୁଣନ କରତେ ପଡୁଛି, ମାଇନସ୍ 1 ସମାନ କେତେ ଆସିଗଲା? 6 ମାଇନସ୍ 1 ସମାନ 5। ତେବେ 25 ଟର୍ମ ବେଳକୁ କ'ଣ ଆସିବ ନା 2 into 25 minus 1 equal to କେତେ ଆସିଗଲା? 49। ତେବେ ଆମର ଲାଷ୍ଟ ଟର୍ମଟା ଆମେ ପାଇଗଲୁ କ'ଣ? 49। ଆଉ ଲାଷ୍ଟ ଟର୍ମ ପାଇଗଲୁ ଯଦି ଫାର୍ଷ୍ଟ ଟର୍ମ ଜଣା ଅଛି, ତେବେ ଏଭାରେଜ କାଲକୁଲେଟ କରିବା ପାଇଁ କୌଣସି ଅସୁବିଧା ନାହିଁ। ତେବେ ମୁଁ କହିପାରିବି ଏ ସିକ୍ୱେନ୍ସଟି କେମିତି ହବ? 1, 3, 5 କେତେ ଯାଏଁ? 49। ମୁଁ ଏଭାରେଜ ପାଇଁ ଫର୍ମୁଲା କହିଥିଲି, ଯେତେବେଳେ ଇଏ ଏପିରେ ଥିବ, ଦେଖୁନାହାନ୍ତି, ଇଏ ଏପିରେ ଅଛି, କାରଣ ଡିଫରେନ୍ସ ଏମାନଙ୍କର ସେମ୍। ଯେତେବେଳେ ଡିଫରେନ୍ସ ସେମ୍ ଥାଏ, ତାକୁ ଆମେ କହିଥାଉ ଏପିରେ ଅଛି। ଏବଂ ଏପିରେ ଯେତେବେଳେ ଥିବ, ସେତେବେଳେ ଏଭାରେଜ ପାଇଁ ଫର୍ମୁଲା ମୁଁ କହିଥିଲି first term plus last term divided by 2। ତେବେ ଫାର୍ଷ୍ଟ ଟର୍ମ କିଏ ଅଛି? 1। ଲାଷ୍ଟ ଟର୍ମ କିଏ ଅଛି? 49 divided by 2। ତେବେ 50 divided by 2 equal to 25। ଇଏ ହେଇଯିବ ତାର ଆନ୍ସର, ଅର୍ଥାତ୍ 25 ହେଇଯିବ ଏଭାରେଜ। ଦେଖନ୍ତୁ, ଏବେ ସେକେଣ୍ଡ କ୍ୱେଶ୍ଚନ କରିବା। ଆଉ ଆପଣ ଚେଷ୍ଟା କରନ୍ତୁ କି ଭିଡ଼ିଓଟିକୁ ପୁସ୍ କରିକି କରିବା ପାଇଁ ଚେଷ୍ଟା କରନ୍ତୁ। ହଁ, ଏବେ କରିଦେଲେଣି। ଦେଖିବା, ଏବେ ୟାକୁ ସଲ୍ଭ କରିବା। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିଦେବା ପାଇଁ ଚାହିଁବି କି ଆପଣମାନେ ପେନ୍ ଖାତା ଧରିକି ଲେଖନ୍ତୁ, କ୍ୱେଶ୍ଚନକୁ ଲେଖନ୍ତୁ। ମୁଁ ଆପଣଙ୍କ ପାଖରୁ କୌଣସି ଫି ମାଗୁନାହିଁ, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ରଖିବେ। ମୁଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ କହୁନି। ଯଦି ଭଲ ଲାଗୁଛି କରିବ, ନଚେତ୍ ଡିସଲାଇକ୍ କରିକି ଯାଉ, ମୁଁ କିଛି କହିବିନି। ଅନସବସ୍କ୍ରାଇବ ବି କରିଦିଅ, ଯଦି ଭଲ ଲାଗୁନି ଅନସବସ୍କ୍ରାଇବ କରିଦେଇକି ପଳାଅ, ମୋର କିଛି କହିବାର ନାହିଁ। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ, ଯଦି ଭିଡ଼ିଓ ଦେଖୁଛ, ପାଠ ପଢିଲା ଭଳିଆ ଦେଖ, ମାନେ ପାଖରେ ପେନ୍ ଖାତା ରଖ, ତା ସହିତ ନୋଟ ଖାତାରେ ଉଠାଅ, ପ୍ରାକ୍ଟିସ କର, ନହେଲେ ଖାଲି ଦେଖିଲେ କିଛି ହବନି। ହଉ, ତ ଦେଖନ୍ତୁ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ କହୁଛି? The average of eight successive number is 6.5। 8 successive, successive ମାନେ କ'ଣ? ପାଖାପାଖି, ମାନେ ଏମିତି ହେଇଥାଇପାରେ 1, 2, 3, ଏମିତି ପାଖାପାଖି। ହଉ, the average of the smallest and greatest number among them will be। ସେ ପଚାରିଲା ଯେ ସବୁଠାରୁ ଛୋଟ ଏବଂ ସବୁଠାରୁ ବଡ଼ ସଂଖ୍ୟାର ଏଭାରେଜ ତେବେ କେତେ? ପ୍ରଥମେ କହିଲା ଯେ ପ୍ରଥମ ଆଠଟି ସକ୍ସେସିଭ, ଆଠଟା, ଆଠଟା ରହୁଛି, 8 ନମ୍ବର ଟର୍ମ, 8 କଥା କହୁନି, 8 ନମ୍ବର ଟର୍ମ ପର୍ଯ୍ୟନ୍ତ ତାଙ୍କର ଏଭାରେଜ କେତେ କହିଦେଲା ନା 6.5। ହଉ, ଯେତେବେଳେ ଦେଖନ୍ତୁ, ତେବେ ଏମାନଙ୍କ ଭିତରେ ସକ୍ସେସିଭ କହୁଛି ମାନେ ଡିଫରେନ୍ସ ଏକ ଥିବ, ସେ ଯିଏ ବି ହଉ, ଏକ ପାଖରୁ ଷ୍ଟାର୍ଟ ହେଇପାରେ ବା ଦୁଇ ପାଖରୁ ବା ତିନି ପାଖରୁ, ହେଲେ ତାଙ୍କ ମଧ୍ୟରେ ଡିଫରେନ୍ସ 1 ଥିବ। ସକ୍ସେସିଭ ମାନେ ଡିଫରେନ୍ସ ହଉଛି 1। ତେବେ ଆମେ କହିପାରିବା ଯେ ତାର ଫାର୍ଷ୍ଟ ଟର୍ମ ଏବଂ ଲାଷ୍ଟ ଟର୍ମ ଡିଭାଇଡେଡ ବାଇ 2 ଯଦି ମୁଁ କରିଦଉଛି, ମତେ ମିଳିଯାଉଛି ଏଭାରେଜ। ଆଉ ଫାର୍ଷ୍ଟ ଟର୍ମଟା ହିଁ ହେଇଥିବ ସବୁଠାରୁ ସ୍ମଲେଷ୍ଟ, ଫାର୍ଷ୍ଟ ଟର୍ମଟା ହେଇଥିବ ସବୁଠାରୁ ସ୍ମଲେଷ୍ଟ ଏବଂ ଲାଷ୍ଟ ଟର୍ମ ସେ ହେଇଥିବ ଗ୍ରେଟେଷ୍ଟ। ତେବେ ଏଭାରେଜର ଯୋଉ ଫର୍ମୁଲା ଆମେ ପଢିଥିଲୁ, first term plus last term, short ଲେଖିଦଉଛି, last term divided by 2। ତେବେ ସେଇ ଫାର୍ଷ୍ଟ ଟର୍ମ କଥା କାହାକୁ କହୁଛି? ସ୍ମଲେଷ୍ଟ। ଲାଷ୍ଟ ଟର୍ମ ଅର୍ଥାତ କାହା କଥା କହୁଛି? ଗ୍ରେଟେଷ୍ଟ। ଡିଭାଇଡେଡ ବାଇ 2 କରିଦେବି ଯଦି, ମତେ ସେଇ ଏଭାରେଜ ମିଳିଯିବ, ସ୍ମଲେଷ୍ଟ ଆଉ ଗ୍ରେଟେଷ୍ଟ ର ଏଭାରେଜ ମିଳିଯିବ। ଅର୍ଥାତ ଆମକୁ ଅଲରେଡି ଆନ୍ସର ଦେଇ ସାରିଛି। ଆନ୍ସର କେତେ ହବ? 6.5। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କଣ ଲେଖିଲା ନା, the average of 8 numbers is 27. If each of the numbers is multiplied by 8, find the average of new set of numbers. କଣ କହିଲା ନା, average of first 8 numbers ବା 8 numbers ର average କେତେ ଦେଇଦେଲା? 27। ସେ କହୁଛି if each of the numbers is multiplied by 8, ପ୍ରତ୍ୟେକ ସଂଖ୍ୟାକୁ ଯଦି ଆମେ 8 ଦ୍ୱାରା ମଲ୍ଟିପ୍ଲାଏ କରିଲୁ, ତେବେ ଏଭାରେଜ, ଏବେ ନ୍ୟୁ ସେଟ୍ ଅଫ ନମ୍ବର୍ସ ର ଏଭାରେଜ କେତେ ହବ? ଦେଖନ୍ତୁ, ମୁଁ ଏଇଟା ଭଲସେ ବୁଝିବାକୁ ଚେଷ୍ଟା କରୁଛି। ଫାର୍ଷ୍ଟ ଦେଖନ୍ତୁ, ଯଦି ମୋର ଏକ୍ସ ୱାଇ ଜେଡ୍ ସପୋଜ ଦେଇଛି, ଏକ୍ସ ୱାଇ ଜେଡ୍ ତିନୋଟି ସଂଖ୍ୟା ମତେ ଜଣା ନାହିଁ, ଏମିତି କେତେଟା ଦେଇଛି? 8ଟା ଦେଇଛି। ତ ଆମେ ଫାର୍ଷ୍ଟ ତିନିଟାର ଜାଣିବା। ତେବେ ଏକ୍ସ ୱାଇ ଜେଡ୍ ର ଯଦି ଏଭାରେଜ ମୁଁ ବାହାର କରିବି, କଣ ହବ? X plus y plus z divided by 3। ତ ମୁଁ ଯଦି ସବୁଗାରେ 8 ମଲ୍ଟିପ୍ଲାଏ କରିବି, 8 ମଲ୍ଟିପ୍ଲାଏ କଥା କହୁଛି, ତେବେ ସଂଖ୍ୟାଟି କେମିତି ହବ? ଏଥିରେ 8 ମଲ୍ଟିପ୍ଲାଏ କଲେ ସଂଖ୍ୟାଟି ହେଇଯିବ 8x, ଏଥିରେ y ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 8y, ଏବଂ ଏଇଟାରେ କେତେ ହେଇଯିବ? 8z। ତେବେ ଦେଖ, ଏବେ ଯୋଉ ନ୍ୟୁ ସେଟ୍ ମିଳିଲା, ସେଇ ସଂଖ୍ୟା ମାନଙ୍କର ଯଦି ମୁଁ ଏଭାରେଜ ବାହାର କରିବି, ତେବେ କଣ ହେଇଯିବ ନା 8x plus 8y plus 8z divided by 2। ଦେଖନ୍ତୁ ତ, ଏଇଠି 8 କମନ ଯାଉଛି କି ନାହିଁ? 8 ଯଦି କମନ ଯାଉଛି, ମୁଁ 8 କମନ ନେଇ ନେଲି, ତେବେ ହେଇଯିବ କେତେ? X plus y plus z divided by 2, ଯୋଉଟା କି ଆମେ ଫାଷ୍ଟରୁ ପାଇଥିଲୁ, ତିନୋଟି ସଂଖ୍ୟାର ଏଭାରେଜ ପାଇଥିଲୁ କେତେ, ବା ଫର୍ମୁଲାରୁ ଆମେ ଜାଣିପାରୁଛୁ x plus y plus z by 3, 3, ଏଠି 3 ହେଲା କି 3 3 ଏ 3, ତିନୋଟି ସଂଖ୍ୟା ଅଛି, ତେଣୁକରି ଡିଭାଇଡେଡ ବାଇ 3। ତେଣୁକରି ଏଇ ଯୋଉ ହେଲା ଏଭାରେଜ, ନ୍ୟୁ ଏଭାରେଜଟା ପାଇବୁ, ତେବେ ସେଇଥିରେ କଣ ହେଲା? ସେଇ 8 ହିଁ ମଲ୍ଟିପ୍ଲାଏ ହେଲା। ଅର୍ଥାତ ଯଦି ଆମେ ପ୍ରତ୍ୟେକ ସଂଖ୍ୟାରେ 8 ମଲ୍ଟିପ୍ଲାଏ କରୁଛୁ, ତେବେ ଏଭାରେଜ ବି 8 ମଲ୍ଟିପ୍ଲାଏ ହେଇଯିବ। ମୁଁ ତ ଫାଷ୍ଟରୁ ହିଁ ଇଣ୍ଟ୍ରୋଡକ୍ସନ କ୍ଲାସରେ କହିଥିଲି, ଏଭାରେଜ ମାନେ ପ୍ରତ୍ୟେକର ଭାଗ। ଆଉ ପ୍ରତ୍ୟେକର ଯଦି ମୁଁ 8 ମଲ୍ଟିପ୍ଲାଏ କରୁଛି, ତେବେ ଏଭାରେଜ ବି 8 ମଲ୍ଟିପ୍ଲାଏ ହେଇଯିବ। ତାପରେ ବି ବୁଝିପାରୁନାହାନ୍ତି? ହଉ, ଠିକ ଅଛି, ମୁଁ କହିଦଉଛି। ଦେଖନ୍ତୁ, 1 2 3। ତେବେ 1 2 3 ର ଏଭାରେଜ କେତେ? 1 plus 2 plus 3 divided by 2, sorry, 3। ତେବେ କେତେ ହେଇଗଲା ଦେଖ, 6 ଡିଭାଇଡେଡ ବାଇ 3 ସମାନ କେତେ ହେଇଗଲା? 2। ଏଭାରେଜ ମିଳିଗଲା ମତେ କେତେ? 2। ଯଦି ମୁଁ ପ୍ରତ୍ୟେକ ସଂଖ୍ୟାରେ 2 2 ମଲ୍ଟିପ୍ଲାଏ କରିଦଉଛି, 2 ମଲ୍ଟିପ୍ଲାଏ କରିବି, କେତେ ହେଇଯିବ? 2। ଏଥିରେ 2 ମଲ୍ଟିପ୍ଲାଏ କରିବି ଯଦି କେତେ ହବ? 4। ଏବଂ ଏଥିରେ 2 ମଲ୍ଟିପ୍ଲାଏ କରିବି ଯଦି କେତେ ହେଇଯିବ? 6। ତେବେ ଦେଖନ୍ତୁ, ନ୍ୟୁ ସେଟ୍ ନମ୍ବର ଯୋଉ ମିଳିଲା ମତେ କେତେ? 2 4 6, 2 4 6। ତେବେ ତାର ଯଦି ମୁଁ ଏଭାରେଜ କାଲକୁଲେଟ କରିବା ପାଇଁ ଚାହିଁବି, ତେବେ ହେଇଯିବ କେତେ? 2 plus 4 plus 6 divided by 3। ତେବେ ହେଇଗଲା କେତେ? 12। 12 ଡିଭାଇଡେଡ ବାଇ 3 ସମାନ କେତେ ମିଳିଗଲା? 4। ତେବେ ଦେଖନ୍ତୁ, ଯୋଉ ଏଭାରେଜ ମିଳିଥିଲା ମତେ ଫାର୍ଷ୍ଟ ତିନୋଟି ନମ୍ବରରେ, ସେଥିରେ ବି ମତେ 2 ମଲ୍ଟିପ୍ଲାଏ କରିବା ଦ୍ୱାରା ମୁଁ ୟାର ଏଭାରେଜ ପାଇଯାଉଛି। ଅର୍ଥାତ୍ ମୁଁ କହିବା ପାଇଁ ଚାହୁଁଛି କି ଯଦି ଆମେ ସବୁ ସଂଖ୍ୟାରେ 8 ମଲ୍ଟିପ୍ଲାଏ କରୁଛୁ, ତେବେ ଆମ ଏଭାରେଜରେ ବି 8 ମଲ୍ଟିପ୍ଲାଏ ହେଇଯିବ। ତେଣୁକରି ଆନ୍ସର ହେଇଯିବ କେତେ? 27 ଇଣ୍ଟୁ 8। ତେବେ ୟାକୁ ମଲ୍ଟିପ୍ଲାଏ କରିବି ଯଦି, ହେଇଯିବ ଆନ୍ସର 216। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। The average of the marks obtained in an exam by 8 students was 51 and by 9 other students was 68.
The average marks of all 70 students was. Question କୁ ବୁଝିବାକୁ ଚେଷ୍ଟା କରିବ। ଯଦି କ୍ୱେଶ୍ଚନ ବୁଝିଗଲ, ମ୍ୟାଥ ଅଧା ସଲ୍ଭ ହେଇଗଲା ଜାଣିଥିବ। ତେଣୁକରି କ୍ୱେଶ୍ଚନ କୁ ବାର ବାର, ମୁଁ ତ ଦୁଇଥର ତିନିଥର ପଢେ। ତେଣୁକରି ଦେଖ, ଫାର୍ଷ୍ଟ କଣ କହୁଛି? The average of the marks obtained in an exam by 8 students was 51. ତେବେ 8 ଜଣଙ୍କର ଏଭାରେଜ କେତେ ଦେଇଦେଲା? 51। ଏବଂ 9 other student was 68। ଏବଂ 9 ଅଦର ଷ୍ଟୁଡେଣ୍ଟର ଏଭାରେଜ କେତେ ଦେଇଦେଲା? 68। ଫାର୍ଷ୍ଟ କ୍ଲାସରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଭାରେଜ ବାହାର କରିବା ପାଇଁ ଫର୍ମୁଲା କଣ ନା ଟୋଟାଲ ସାମ୍, ମାନେ ଯେତିକ ବି ସଂଖ୍ୟା ଅଛି ସେମାନଙ୍କର ସାମ୍, ଟୋଟାଲ ସାମ୍, ତାକୁ ମୁଁ ସର୍ଟରେ ଲେଖିଲି total sum divided by total number, total number. ତେଣୁକରି ମୁଁ ଯଦି ଟୋଟାଲ ସାମ୍ ର ଫର୍ମୁଲା କଣ କହିଥିଲି ସେଦିନ ନା ଏଭାରେଜ ଇଣ୍ଟୁ ଟୋଟାଲ ନମ୍ବର। ଅର୍ଥାତ୍ ଟୋଟାଲ ସାମ୍ ର ନମ୍ବର ହଉଛି ଟୋଟାଲ ସଂଖ୍ୟା ମାନଙ୍କର ସାମ୍, ଯୋଗଫଳ କଣ ଆସିଯିବ ନା ଏଭାରେଜ ଇଣ୍ଟୁ ଟୋଟାଲ ନମ୍ବର। ତେଣୁକରି ମୁଁ ଯଦି କହିବି 8 ଜଣଙ୍କର ଏଭାରେଜ ହଉଛି 51, ତେବେ 8 ଜଣଙ୍କର ଟୋଟାଲ ମାର୍କ କେତେ? 8 ଗୁଣନ 51। ତେବେ ହେଇଯିବ କେତେ? 8 ଜଣଙ୍କର ଟୋଟାଲ ମାର୍କ ହେଇଯିବ କେତେ ନା 51 ଇଣ୍ଟୁ 8। ତେବେ ଆସିଯାଉଛି ଟୋଟାଲ ମାର୍କ 8 ଜଣଙ୍କର କେତେ? 408, ଅର୍ଥାତ୍ 408। ତାପରେ ସେମିତି ଯଦି ମୁଁ କହିବି 9 ଜଣଙ୍କର ଏଭାରେଜ ମାର୍କ ହଉଛି 68, ତେବେ 9 ଜଣଙ୍କର ଟୋଟାଲ ମାର୍କ କେତେ ହେଇଯିବ? 68 ଇଣ୍ଟୁ 9। ତେବେ ହେଇଯିବ କେତେ? 68 ଇଣ୍ଟୁ 9। ତେବେ ମୁଁ ସଲ୍ଭ କରିବି ଯଦି 612। ତେବେ ୟାକୁ ମୁଁ ଯଦି ମିଶେଇ ଦେବି, ଦେଖନ୍ତୁ ଏବେ କଣ ହେଲା ନା ଏମାନଙ୍କର ଟୋଟାଲ ମାର୍କ ପାଇଗଲେ, ଏମାନଙ୍କର ବି ଟୋଟାଲ ମାର୍କ ପାଇଗଲେ, ଏବଂ ଟୋଟାଲ ସଂଖ୍ୟା କେତେ? 9 8 17, 17 ଜଣ ପିଲା ଟୋଟାଲ, ଆଉ 17 ଜଣଙ୍କର ଏଭାରେଜ ଆମକୁ ମାଗିଛି। ତେବେ ଏମାନଙ୍କର ଟୋଟାଲ ମାର୍କ ପାଇଗଲେ, ଏମାନଙ୍କର ବି ଟୋଟାଲ ମାର୍କ ପାଇଗଲେ। ତେବେ ଏବେ ମୁଁ କହିପାରିବି 17 ଜଣଙ୍କର ଟୋଟାଲ ମାର୍କ ପାଇଗଲେ। ଏବେ ଯଦି ମୁଁ ଏଡ୍ କରିଦେବି 408 ଏବଂ 612କୁ, ତେବେ ମୁଁ କହିପାରିବି 17 ଜଣଙ୍କର ଟୋଟାଲ ମାର୍କ ଇଏ। ତେବେ ମୁଁ କରିପାରିବି ଇଏ ହେଉଛି 0, ଇଏ ହେଉଛି 2 1020। ତେବେ ଇଏ ହେଇଯିବ କଣ ଟୋଟାଲ ମାର୍କ 17 ଜଣଙ୍କର। ତେବେ 17 ଜଣଙ୍କର ଏଭାରେଜ କେତେ ହେଇଯିବ? 17 ଜଣ ରଖୁଛନ୍ତି, ଟୋଟାଲ ମାର୍କ କେତେ? 1020। ତେବେ ଏଭାରେଜ କେତେ ହେଇଯିବ? 1020 ଡିଭାଇଡେଡ ବାଇ 17। ତେବେ 1700 102 ତାପରେ 0, ଅର୍ଥାତ୍ 60 ହେଇଯିବ ଆନ୍ସର। କିନ୍ତୁ ଆଉ ଗୋଟେ ସର୍ଟ ପ୍ରୋସେସ ମଧ୍ୟ ଶିଖେଇଦେବି। ମୁଁ ଲଙ୍ଗ ପ୍ରୋସେସ ଆପଣଙ୍କୁ ଏଥିପାଇଁ କହିଲି ଯେ ଆପଣ କନସେପ୍ଟ ବୁଝିଯାଆନ୍ତୁ, ତାପରେ ସର୍ଟ ପ୍ରୋସେସରେ ବି ଆମେ କରିପାରିବା। ମୁଁ ସେଦିନ ବି ଏଜ୍ୟୁମ ମେଥଡ କହିଥିଲି ଫାର୍ଷ୍ଟ ଭିଡିଓରେ। ଦେଖନ୍ତୁ, ସାପୋଜ ମୁଁ ଏଠି ଅପସନ ବି ଦେଇଦେବି ଆପଣଙ୍କୁ। ସାପୋଜ ମୁଁ ଅପସନ ଦେଇଦେଲି, ଏ ରେ ଦେଇଦେଲି 60, ବି ରେ ଦେଇଦେଲି 65, ସି ରେ ଦେଇଦେଲି 70 ଏବଂ ଡି ରେ ଦେଇଦେଲି 75। ତେବେ ଏଭାରେଜ ଆମେ ତ ଅଲରେଡି କରିଛୁ 60। ଓ ସାପୋଜ ଆପଣମାନେ ଜାଣିପାରିଲେନି, ସେ ଅପସନ ଭିତରୁ ଗୋଟେ ଏଜ୍ୟୁମ କରିନେଲେ 65। ସାପୋଜ ଆପଣ 60 ବୋଲି ଜାଣିପାରିନାହାନ୍ତି, ହଉ 65 ମୁଁ ଯଦି ଏଜ୍ୟୁମ କଲି କଣ 65, ଇଏ କଣ ଏଭାରେଜ ଆମେ ଏଜ୍ୟୁମ କଲୁ, କିନ୍ତୁ ସେ କହୁଛି 8 ଜଣଙ୍କର ଏଭାରେଜ କେତେ ଅଛି? 8 ଜଣଙ୍କର ଷ୍ଟୁଡେଣ୍ଟ 8 ଜଣଙ୍କର ଏଭାରେଜ କେତେ ଅଛି? 51, 51 ମୁଁ ଲେଖିଦେଲି। ଇଏ ହଉଛି ଏଭାରେଜ, ଇଏ ହଉଛି ଷ୍ଟୁଡେଣ୍ଟ, ହେଲା କି 8 ଜଣଙ୍କର। ଆଉ ଯେତେବେଳେ 9 ଜଣ କହିଲା, ନେକ୍ସଟ 9 ଜଣ, 9 ଜଣଙ୍କର କେତେ? 9 ଜଣ ଷ୍ଟୁଡେଣ୍ଟ ମାନଙ୍କର ଏଭାରେଜ କେତେ? 68। ତାର ଏଭାରେଜଟା ମୁଁ ସେଇ ଏଭାରେଜ ସିଧାରେ ଲେଖୁଛି, ତେବେ 68। ତେବେ ଦେଖନ୍ତୁ, ମୁଁ ଏଜ୍ୟୁମ କଲି କେତେ? 65। ତେବେ ଇଏ କେତେ କମୁଛି? 65 ରୁ ଇଏ କେତେ କମୁଛି? 14, 14। ଏବଂ ଇଏ କେତେ ବଢିଛି? ଇଏ 14 ମାନେ କମିଛି, ଇଏ କମ ଅଛି ମାନେ -14। ତେବେ ଇଏ ବଢିଛି ମାନେ ଇଏ ବେଶୀ ଅଛି, ଅର୍ଥାତ୍ +3, +3। ତେବେ ଆମେ ଯେତିକ ଏଜ୍ୟୁମ କରୁଛି, ମୁଁ ଯେତିକ ଏଜ୍ୟୁମ କରୁଛୁ ତାଠୁ ଏଇଠୁ +3 ବଢିଲା, ଏଇଠି -14 କମିଲା। ତେବେ ମୁଁ ଏଇଟା କେତେ ଜଣଙ୍କର? 8 ଜଣଙ୍କର। ତେବେ 8 ଜଣଙ୍କର ଟୋଟାଲ କେତେ କମିବ? 14 ଅଷ୍ଟା 112, 112 ହେଇଗଲା।
ତେବେ ମୁଁ କହିପାରିବି ଯେ 112 ଏଇଠି ମିଳିଲା। ମୁଁ ଲେଖିପାରିବି ଇଏ ନେଗେଟିଭ ଥିଲା, ତେଣୁକରି ମୁଁ ଲେଖିପାରିବି ଇଏ 112 ମାଇନସ୍ 112। ଏବଂ ଏଠାରେ ଯଦି ମୁଁ 9 ଜଣଙ୍କର ମୋର ଯେତିକ ଏଜ୍ୟୁମ୍ କରିଥିଲି ସେଇଠୁ ପ୍ଲସ୍ 3 ମିଳିଗଲା, ତେବେ 9 30 27, ଇଏ ମୁଁ କହିପାରିବି ପ୍ଲସ୍ 27। ମାନେ ମୁଁ ଯେତିକ ଏଜ୍ୟୁମ୍ କରିଥିଲି 9 ଜଣଙ୍କର ଟୋଟାଲ କେତେ ଅଧିକ ହେଇଯାଉଛି ତେବେ 27। ଏଠି ମୁଁ ଯେତିକ ଏଜ୍ୟୁମ୍ କରିଥିଲି 8 ଜଣଙ୍କର କେତେ କମି ଯାଉଛି ତେବେ 112। ତେବେ ମୁଁ ଯଦି ଏମାନଙ୍କୁ ଦୁଇଟା ମିଶେଇ ଦେବି, ଦେଖନ୍ତୁ ପ୍ରାକ୍ଟିସ କଲେ ବହୁତ ଜଲ୍ଦି ହେଇଯିବ। ୟାକୁ ମୁଁ ଯଦି ମିଶେଇ ଦେବି ଏବେ -112 ପ୍ଲସ୍ 27, ତେବେ ୟାକୁ ବାଦ କରିଦେବି, ସବଷ୍ଟ୍ରାକ୍ଟ କରିଦେବି, 85 ମିଳିଲା। ଏଠି 85 ମିଳିଲା, କିନ୍ତୁ ନେଗେଟିଭ ହଉଛି ବଡ ସଂଖ୍ୟା, ତେଣୁକରି ମୋର କହିପାରିବି ମାଇନସ୍ 85। ତେବେ ମାଇନସ୍ 85 ଟୋଟାଲଟାରେ ଏଇ ଯେ 17 ଜଣ, ଏବେ ଟୋଟାଲ ଷ୍ଟୁଡେଣ୍ଟ କେତେ? 17 ଜଣ, ଟୋଟାଲରେ 85 କମି ଯାଉଛି। ମୁଁ ଯେତେବେଳେ 65 ଏଜ୍ୟୁମ୍ କଲି, 65 ଯେତେବେଳେ ମୁଁ ଏଭାରେଜକୁ ଧରିଲି ସେତେବେଳେ ମୋର 85 କମିଗଲା। ତେବେ ମୋର ଜଣକାର କେତେ କମିବ? ମୁଁ କହିଛି ପ୍ରତ୍ୟେକର ଭାଗ, ତେବେ ଜଣକାର କେତେ କମିବ ନା 85 divided by 17 equal to କେତେ ହେଇଯିବ? 5। ଅର୍ଥାତ୍ ପ୍ରତ୍ୟେକର ଆମେ ଯେତିକ ବି ଏଜ୍ୟୁମ୍ କରିଥିଲୁ ସେଥିରୁ 5 କମିଯିବ। ତେବେ ଆନ୍ସର ଆସିଯିବ କଣ? 60 ବାହାର କରିଥିଲୁ। ଏଟା ଆପଣଙ୍କୁ ଯଦି ଏଇ ପ୍ରୋସିଡିୟର ଆପଣ ପ୍ରାକ୍ଟିସ କରିବେ ଥରେ ଦୁଇଥର, ତେବେ ଏଇ ପ୍ରୋସିଡିୟର ଆପଣଙ୍କୁ ସହଜ ଲାଗିବ, ଆପଣଙ୍କୁ ପେନ୍ ଆଉ ଖାତାର ଆବଶ୍ୟକ ପଡ଼ିବନି। ତେଣୁକରି ଏଇ ପ୍ରୋସିଡିୟରକୁ ପ୍ରାକ୍ଟିସ କରନ୍ତୁ, ଇଜି ଲାଗିବ। ତାପରେ ଦେଖନ୍ତୁ next question, the average marks of 32 boys of section A of class X is 60, whereas the average mark of 40 boys of section B of class X is 33. The average marks for both the section combined together. ତେବେ ସେ କହିଲା କଣ? ବଏଜ ଦେଇଦେଲା ସେକ୍ସନ A ଏବଂ ସେକ୍ସନ B। Section A ରେ କେତେ ପିଲା ନା 32 ଏବଂ ସେକ୍ସନ B ର କେତେ ପିଲା ନା 33। ତେବେ 32 ମାନଙ୍କର ଏଭାରେଜ କେତେ ଦେଇ ଦେଇଛି? ଏଭାରେଜ ଦେଇ ଦେଇଛି, ମୁଁ ଏଠି ଏଭାରେଜ ଲେଖି ଦଉଛି। ଏଭାରେଜ କେତେ ଦେଇ ଦେଇଛି? 60। ଏବଂ 33 ମାନଙ୍କର କେତେ ଏଭାରେଜ ଦେଇ ଦେଇଛି? 40, sorry, the average mark of 40 boys, 40 boys ଦେଇଛି, 40 ବଏଜ ଦେଇଛି ଏବଂ ଏଭାରେଜ ଦେଇ ଦେଇଛି କେତେ? 33। ହଉ, ମୁଁ ଏଇ ଅପସନରୁ ଗୋଟେ ଏଜ୍ୟୁମ୍ କରିବି। ସେ ପଚାରିଲା ଯେ ଯେତେବେଳେ କମ୍ବାଇନ କରିକି ଆମେ କରିବା, ସେତେବେଳେ କମ୍ବାଇନ କଲା ପରେ ତାଙ୍କର ଏଭାରେଜ କେତେ ଆସିବ। ହଉ, ଆମେ ଯଦି ମୁଁ କହିବି ଏମାନଙ୍କୁ ଏଜ୍ୟୁମ୍ କରିବି, ଏଇ ଭିତରୁ ମୁଁ ଗୋଟେ ଏଜ୍ୟୁମ୍ କରୁଛି 45। ସପୋଜ ମୁଁ 45 ଏଜ୍ୟୁମ୍ କଲି, ଏଜ୍ୟୁମ୍ ମୁଁ ଲେଖିଦେଲି, ମଝିରେ ଲେଖିଦଉଛି 45। ତେବେ 45ରୁ ଦେଖ ଇଏ କେତେ ଅଧିକ ଅଛି? 15, ତେଣୁକରି ପ୍ଲସ୍ 15 ଲେଖିଦେଲି। ଏଇଟା କେତେ କମ ଅଛି? ମାଇନସ୍ 12, ମାଇନସ୍ 12। ତେବେ ଏଇଟା ଟୋଟାଲରେ ଦେଖ ଆମେ ଯେତିକ ଏଜ୍ୟୁମ୍ କଲୁ କେତେ? 15 ଅଧିକ ଅଛି। ତେବେ 32 ଜଣଙ୍କର କେତେ ଅଧିକ ହବ? 32 ଇଣ୍ଟୁ 15 ସମାନ 15 ଦୁଣେ 30, 0, 15, 45, 48, 480। ତେବେ ଇଏ ପ୍ଲସ୍ ରେ ଥିଲା, ତେଣୁକରି ମୁଁ ପ୍ଲସ୍ 480 ଲେଖିପାରିବି, ପ୍ଲସ୍ 480। ସେହିପରି ଏପଟେ ମୋର ମାଇନସ୍ କେତେ ହଉଛି? 12। ତେବେ ମୁଁ 40 ଜଣଙ୍କର ବାହାର କରିବି, 40 ଜଣଙ୍କର କେତେ ହେଇଯିବ? 12 ଚଉ 48, ତେବେ ମାଇନସ୍ 480। ତେବେ ଇଏ ପ୍ଲସ୍ 480, ଇଏ ମାଇନସ୍ 480। ତେବେ ମୁଁ ଯଦି ଏମାନଙ୍କୁ ସାମ୍ କରିଦେବି କେତେ ହେଇଯିବ? କ୍ୟାନସେଲ ହେଇକି 0 ହେଇଯିବ। ଅର୍ଥାତ୍ ମୁଁ ଯାହା ଏଜ୍ୟୁମ୍ କରିଛି ସେ ଠିକ ଅଛି। ଯଦି 0 ଆସୁଛି ତେବେ ମୁଁ ଯାହା ଏଜ୍ୟୁମ୍ କରିଛି ତାହା ଠିକ ଅଛି, ତେଣୁକରି ଆନ୍ସର ହେଇଯିବ 45। ଏମିତି ବହୁତ କ୍ୱିକ୍ ହେଇଯିବ। ଆଜିର last question, the average of marks obtained by 120 candidates in a certain exam is 35. If the average marks obtained by passed candidate are 39 and those of the failed candidate are 15, what is the number of candidates who passed in the exam? ତେବେ ପାସ୍ ଫେଲ କଥା କହିଲା, ଟୋଟାଲ କ୍ୟାଣ୍ଡିଡେଟ୍ ଅଛନ୍ତି 120। ଦେଖ ତେବେ ମୁଁ କହିପାରିବି ସପୋଜ ଇଏ ପାଷ୍ଟ ଫାଷ୍ଟ କହିଲା, ପାଷ୍ଟ ଆଣ୍ଡ ଫେଲ୍। ହଉ, ପାସ୍ ଷ୍ଟୁଡେଣ୍ଟ କେତେ କହିଲା? 39। ଆଉ ଫେଲ୍ ଷ୍ଟୁଡେଣ୍ଟ କେତେ କହୁଛି? 15। ତ ଏମାନଙ୍କର ଏଭାରେଜ କେତେ ଦେଇଦେଇଛି? 35। ଏମାନଙ୍କର ଏଭାରେଜ ସେ କହିଲା ଯେ 35। ୟାକୁ ସର୍ଟରେ ମୁଁ ଯଦି କରିବା ପାଇଁ ଚାହିଁବି, ତେବେ ୟାକୁ ମିକ୍ସଚର ଆଣ୍ଡ ଏଲିଗେସନ ପ୍ରୋସିଡିୟର କରିପାରିବା। କେମିତି ଦେଖ, ମୁଁ କହିଦଉଛି। ଯେମିତିକି ଏଠି 39 ଆଉ 35 ଭିତରେ କେତେ ଆସୁଛି? ଡିଫରେନ୍ସଟା ଆସୁଛି 4। ଏମାନଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି? 20। ତେବେ 20 ଇଏ 4, 24, ମାନେ ଏମାନଙ୍କ ଭିତରେ ରେସିଓ ମୁଁ କହିପାରିବି 5:1। ଅର୍ଥାତ୍ ପାସ୍ ଫେଲ୍ ହଉଛି 5 ଏବଂ ଫେଲ୍ ହଉଛି 1। ମାନେ ତାଙ୍କର ରେସିଓ ପାସ୍ ଏବଂ ଫେଲ୍ ମଧ୍ୟରେ ଯଦି ମୁଁ ରେସିଓ ବାହାର କଲି, କେତେ ହେଇଗଲା? 5:1। ତେବେ ଟୋଟାଲ, ମୁଁ ଯଦି ଟୋଟାଲ କଥା କହିବି, ଟୋଟାଲ କେତେ ହେଇଯିବ? 6। ରେସିଓରେ ମୁଁ ଯଦି କହିବି, ଇଏ 5, ଇଏ 5 ଭାଗ, ଇଏ 1 ଭାଗ, ତେବେ କେତେ ହେଇଗଲା? ଟୋଟାଲ ଷ୍ଟୁଡେଣ୍ଟ କେତେ? 6 ଭାଗ। କିନ୍ତୁ ଆମକୁ ଟୋଟାଲ ଷ୍ଟୁଡେଣ୍ଟ କେତେ ଦେଇଛି କ୍ୱେଶ୍ଚନରେ? 120। ତେବେ ଏଇ ଯୋଉ ରେସିଓରେ ଆମେ ବାହାର କଲେ 6 ପାଇଲେ, ସେଇ 6ରେ କେତେ ଗୁଣନ କଲେ ଆମେ 120 ପାଉଛେ? 20 ଗୁଣନ କଲେ, 20 ଗୁଣନ କଲେ। ତେବେ ମାଗିଛି ଆମକୁ କଣ? Who passed in the exam. ପାସ୍ର ରେସିଓ କେତେ? ତେବେ ସେଥିରେ ବି ଆମେ 20 ଗୁଣନ କରିବା, ଯାହା ଆସିବ ସିଏ 20 ପଞ୍ଚାକ 100, ଇଏ ହେଇଯିବ ଆନ୍ସର। ଆଉ ଯଦି ବୁଝିପାରୁନାହାନ୍ତି, ରିପିଟ୍ କରିକି ଦେଖନ୍ତୁ। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଆଜି ପାଇଁ ଭଲ ଲାଗିଥିବ ଏବଂ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ।